ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ଆମର ଗ୍ରାମ ଦେବତୀଙ୍କ ପାଖରେ ପୂଜା ହେବ ଆଉ ମୋ ପୁତୁରାର ଯେଉଁ ହାପି ବାର୍ଥଡ଼େ, ସେଇଥିପାଇଁ ତା ପାଇଁ ଯାହା ଯାହା ସବୁ ମାନସିକ ଥିଲା, ଫେଜ୍ ୱାଇଜ୍ ଆମର ଏମିତି ପୂଜା ଚାଲିଛି ବର୍ତ୍ତମାନ। ଆଉ ଆଜି ହେବ ଆମ ଗ୍ରାମ ଦେବତୀଙ୍କଠେ ପିଲାଙ୍କ ପାଇଁ ବାଳଲୀଳା ଭୋଗ ବସିବା। ଆଉ ବାଉତି, ଆମ ଗ୍ରାମ ଦେବତୀଙ୍କ ନାମ ହେଲା ବାଉତି ମା। ଆଉ ବାଉତି ମାଙ୍କଠେ ଆଜି ଭୋଗ ବସିବ। ଆଉ ସେଇଠିକି ବର୍ତ୍ତମାନ ଆମେ ଯିବା। ଆଉ ସେଇଠି କ'ଣ କେମିତି ପୂଜା ହେଉଛି, ଆପଣମାନଙ୍କ ସହିତ ଗହଳି ପୂଜା ବେଳେ ମୁଁ ସେୟାର କରିପାରିବିନି, କାହିଁକିନା ମନ୍ଦିର ଭିତରେ ବହୁତ ଗହଳି ଥିବ, ତେଣୁ ମୁଁ ସେୟାର କରିପାରିବିନି। ଟିକେ ଲୋକ ଖାଲି ହେଲା ପରେ ମୁଁ ନିଶ୍ଚିତ ଠାକୁରଙ୍କୁ ଦର୍ଶନ କରେଇଦେବି ଆଉ ଆପଣମାନେ ଠାକୁରଙ୍କର ଦର୍ଶନ ନିଶ୍ଚିତ ନେଇପାରିବେ। ଆଉ ଢେର ସାରା ଏଇ ଭିଡ଼ିଓ ଟିକେ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ବିଭିନ୍ନ ମାନେ ଭେରାଇଟିର ରହିବ। ଆଉ ବାଉତି ମାଙ୍କଠି କେମିତି ଆମର ଆଜି ସକାଳର ଠାକୁର ମାଜଣା ପୂଜା ହେଲା, ସେଇଟା ସେୟାର କରିବି। ଆଉ ଆଜି ବି ହେବ ଆମ ଗାଁ ଆଉ ବିଭିନ୍ନ ବାହାରୁ ବି କେତେ ଦଳ ମାନେ ନାମ ସଂକୀର୍ତ୍ତନ କରିବାକୁ ଆସିବେ ଠାକୁରଙ୍କର ଭଜନ ନେବା ପାଇଁ, ଆଉ ସେଇଆ ବି ସେୟାର କରିବି। ଏମିତି ଭିଡ଼ିଓ ସହିତ କିଛି କିଛି ମାନେ ମଜାଦାର ଜିନିଷ ଆଟାଚ୍ ହେଇକି ରହିବ। ଆଉ ଆପଣମାନେ ସେତେ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଚାଲନ୍ତୁ ଯିବା ଆମ ଗ୍ରାମ ଦେବତୀଙ୍କ ପାଖରେ କେମିତି କ'ଣ ପୂଜା ହେଉଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଏମିତି ଗେଟ୍ ସଜା ହେଇଛି ଆଉ ପୁଅର ଗୋଟେ ହାପି ବାର୍ଥଡେର ବ୍ୟାନରଟେ ଲାଗିଛି। ଆଉ ଏଠି ଦେଖନ୍ତୁ, ସିମ୍ପୁଲ ସା ଆଉ ଭିଲେଜର କେମିତି ଲାଇଫଷ୍ଟାଇଲ୍ ଆଉ ଗାଁର କେମିତି ସାଜସଜ୍ଜା ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିଦେଲି। ଆଉ ଅଳ୍ପ କିଛି କିଛି ସଜା ହେଇଛି, କାହିଁକି ନା ପ୍ରଥମ ଦିନରୁ ଟିକେ ଟିକେ ପୂଜା ପାଠ ହେଉଛି। ଆଉ ତା ହାପି ବାର୍ଥଡ଼େ ତ ଚାଲିଛି ବର୍ତ୍ତମାନ, ଆଉ ପୁଣି କାଲିକି ଆହୁରି ବି ପୂଜା ପାଠ ଅଛି, ଗାଁର ଭୋଜି ଅଛି। ତେଣୁ ଏମିତି ଯେଉଁଦିନ ଫାଇନାଲ୍ ତା'ର କେକ୍ କଟିଂ ଆଉ ନାଚ ହେବ, ସେଇଦିନ ମାନେ ବଢ଼ିଆ ଭାବରେ ସଜା ହେବ। କିନ୍ତୁ ଆଜି ଟିକେ ଟିକେ ସଜା ହେଇଛି, ଯାହା ଆପଣମାନଙ୍କ ସହିତ ମୁଁ ଟିକେ ତାର ଝଲକ ଦେଇଦେଲି। ଆଉ ଏଠି ଦେଖନ୍ତୁ, ଆଉ ଗାଁରେ କେମିତି ସାଜସଜ୍ଜା ହୁଏ, ଆପଣମାନଙ୍କ ସହିତ ତ ଟିକେ ଟିକେ ମୁଁ ସେୟାର କରିଦେଇଛି। ଏଇଠି ଦେଖନ୍ତୁ, ଆମର ଏଠି ସଂକୀର୍ତ୍ତନ ବାଲାଙ୍କ ପାଇଁ ଯେଉଁ ଦହି ପାଣିର ବ୍ୟବସ୍ଥା ହେଇଛି। ଏଇଠି ବର୍ତ୍ତମାନ ଆମ ଦିଅର ଆମ କକା ଶ୍ୱଶୁରଙ୍କୁ ଦେଉଛନ୍ତି ପିଇବାକୁ, ଟେଷ୍ଟ କରିବା ପାଇଁ, ଆଉ କେମିତି କ'ଣ ହେଇଛି ବୋଲି। ଆଉ ଏଇଠି ଦେଖନ୍ତୁ, ଆମ କକା ଶ୍ୱଶୁର ବର୍ତ୍ତମାନ ପିଇକି ଟେଷ୍ଟ କରିବେ ଆଉ କେମିତି କ'ଣ ହେଇଛି ସେ ଫାଇନାଲ୍ ଜଜମେଣ୍ଟ ଦେବେ। ଆଉ ଚାଲନ୍ତୁ ଯିବା ଆମ ଗ୍ରାମ ଦେବତୀ ମନ୍ଦିର ପାଖକୁ। ଏଇଠି ଦେଖନ୍ତୁ, ଫାଇନାଲି ଆମ ଗ୍ରାମ ଦେବତୀ ମନ୍ଦିରଙ୍କଠି ପୂଜା ପାଠ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଗହଳି ବି ଟିକେ କମିଯାଇଛି, କାହିଁକିନା ପ୍ରଥମେ ଆସିକି ମାନେ ଭିଡ଼ିଓ କରିବା ମୋତେ ମାନେ କମ୍ଫର୍ଟେବୁଲ୍ ଲାଗୁନଥିଲା। ତେଣୁ ଟିକେ ଲୋକ କମିଗଲା ଗଲା ପରେ ମୋତେ ଆମ କକା ଶ୍ୱଶୁର ଡାକିଦେଲେ। ତେଣୁ ମୁଁ ଏଇଠି ବର୍ତ୍ତମାନ ଆସିକି ତାର ସୁଟ୍ କରୁଛି। ଆଉ ଏଇଠି ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କୁ ପୁରା ମାଆଙ୍କ ପାଖକୁ ନେଇଯାଉଛି। ଆପଣମାନେ ମାଆଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଆମ ଗ୍ରାମ ଦେବତୀ ମାଆଙ୍କର, ମା ବାଉତି ମାଆଙ୍କର ଆପଣମାନେ ଆଶୀର୍ବାଦ ନେଇଯାଆନ୍ତୁ। ତଥାପି ମୁଁ ପାଖକୁ ପୀଢ଼ ଭିତରକୁ ଗଲିନି, ବାହାରେ ଥାଇକି ଆପଣମାନଙ୍କୁ ଟିକେ ଦର୍ଶନ କରିଦେଲି। ଏଇଠି ଦେଖନ୍ତୁ, ବହୁତ ସାରା ପିଲା ଜମା ହେଇଛନ୍ତି। ବାଳ ଭୋଗ ଆମର ଏଠି ବର୍ତ୍ତମାନ ଭୋଗ ଅଲରେଡ଼ି ହେଇସାରିଲାଣି। ଆଉ ଏଇଠି ଦେଖନ୍ତୁ, ବାହାରର ଭିଉ ବହୁତ ବଢ଼ିଆ ବି ଅଛି। ଆପଣମାନଙ୍କୁ ସବୁଆଡ଼େ ମୁଁ ବୁଲେଇ ବୁଲେଇ ଟିକେ କ୍ୟାପଚର୍ କରିକି ଦେଖେଇ ଦେଉଛି। ଆଉ ଏଠି ବର୍ତ୍ତମାନ ଫାଇନାଲି ପିଲାମାନେ ଗାଁରେ ଏମିତି ଗିନା କୌଣସି ଟିଫିନ୍ ଫିଫିନ୍ ଏମିତି ଧରିକି ଆସିକି ପିଲାମାନେ ଭୋଗ ପ୍ରସାଦ ପାଇକି ଯାଆନ୍ତି। ଆଉ ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରୁଛି। ଆପଣମାନେ ଢେର ସାରା ଏନ୍ଜୟ କରୁଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଗାଁର ଲାଇଫଷ୍ଟାଇଲ୍ ହେଲା ଏଇଆ। ଦେଖନ୍ତୁ, ଏ ପ୍ରସାଦ ଯିଏ ଯେଉଁ ଜାଗା ଆଣିଥିବ, ତାଙ୍କୁ ସବୁ ମାନେ ଦିଆ ହୁଏ ପ୍ରସାଦ ପାଇବା ପାଇଁ। ଆଉ ଏଠି ଦେଖନ୍ତୁ, ପିଲା ପୁରା ଧାଡ଼ି ହେଇକି ବର୍ତ୍ତମାନ ବସି ଯାଇଛନ୍ତି। ତାଙ୍କୁ ଆମ କକା ଶ୍ୱଶୁର ପୁରା ବାଢ଼ିବାରେ ବ୍ୟସ୍ତ। ସମସ୍ତଙ୍କୁ ଠିକ୍ ସମାନ ଭାବରେ ପ୍ରସାଦ ଦେଉଛନ୍ତି। ଆଉ କିଛି ବୟସ୍କ ଯେଉଁରା ବୃଦ୍ଧ ଲୋକ, ସେମାନଙ୍କୁ ବି ଡକେଇବେ। ପିଲାମାନେ ଆଗ ଖାଇସାରିଲା ପରେ ବୃଦ୍ଧ ଲୋକ ବି ଆସିକି ପ୍ରସାଦ ପାଇବେ। ଆଉ ଆମ ଗ୍ରାମ ଦେବତୀଙ୍କ ଠାରେ ଏମିତି ହିଁ ଭୋଗ ବସାଯାଏ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମନ୍ଦିରରୁ ତ ବର୍ତ୍ତମାନ ପଳେଇ ଆସିଲେ। ଆସିକି ବର୍ତ୍ତମାନ ଏଇଠି ଦେଖନ୍ତୁ, ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ଯେଉଁ ତିନି ଦଳ କରିବେ, ତାଙ୍କ ପାଇଁ ବର୍ତ୍ତମାନ ଘରେ ପାନ ଭାଙ୍ଗିବାର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏଇଠି ଆମର ମୋ ଅପା ଆଉ ଆମର ବଡ଼ ନାନୀ, ସେ ବର୍ତ୍ତମାନ ପାନ ଭାଙ୍ଗିବାରେ ବ୍ୟସ୍ତ, କାହିଁକି ନା ତିନି ଦଳ ଯେହେତୁ ସେମାନଙ୍କ ପାଇଁ ବହୁତ ସାରା ପାନ ଭାଙ୍ଗିବା, ତାଙ୍କୁ ଭଲ ପାନ ଭାଙ୍ଗିବା ସେ ବର୍ତ୍ତମାନ ଭାଙ୍ଗୁଛନ୍ତି। ଏପଟେ ଦେଖନ୍ତୁ, ମୋ ନଣନ୍ଦମାନେ ବସିକି କେତେ ହସ ଗୁଟି ଚଲେଇଛନ୍ତି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ନାମ ସଂକୀର୍ତ୍ତନ କରିବେ ବୋଲି ଏଇଠି ସବୁ ତିନି ଗାଁରୁ ବର୍ତ୍ତମାନ ଆସିକି ହାଜର ହେଇଗଲେଣି। ଏଇଠି ତାଙ୍କୁ ସରବତ ମାନେ ଦିଆହେଉଛି, ଥଣ୍ଡା ବର୍ତ୍ତମାନ ଦିଆହେଉଛି ତାଙ୍କୁ, କାହିଁକି ନା ସେମାନେ ଆମର ଅତିଥି। ତେଣୁ ତାଙ୍କୁ ଆଗ ସ୍ୱାଗତ କରିକି ଚନ୍ଦନ ସିନ୍ଦୁର ଲଗେଇକି ବର୍ତ୍ତମାନ ଚେୟାର ଏଇଠି ପଡ଼ିଛି, ସେମାନେ ସବୁ ବସିଛନ୍ତି। ଆଉ ଏଇଠି ମୁଁ ଦେଖନ୍ତୁ, ଆମ ଦୁଆର ସାମ୍ନାରେ ପୁରା ଏଇଠି ଦରି ପାଲ ପକା ହେଇଛି। ସେମାନେ ଏଇଠି ତିନି ଦଳ ଯାକ ବସିକି ବର୍ତ୍ତମାନ ତାଙ୍କର ନାମ ସଂକୀର୍ତ୍ତନ ଆରମ୍ଭ କରିବେ। ସେ ବର୍ତ୍ତମାନ ସବୁ ମାଇକ୍ ଫାଇକ୍ ସେଟ୍ କରି ନେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ତାଙ୍କର ପାଲ ଉପରେ ବର୍ତ୍ତମାନ ବାଜା ଥୁଆ ହେଇଛି। ଆଉ ସେ ନାମ ସଂକୀର୍ତ୍ତନ କରିସାରିଲା ପରେ ତାଙ୍କ ପାଇଁ ପ୍ରସାଦ ବି ପ୍ରସ୍ତୁତ ଏଇଠି ହେଉଛି। ସେମାନେ ଭୋଗ ପାଇକି ପୁରା ଯିବେ। ଆଉ ଏଇଠି ଦେଖନ୍ତୁ, ସେ ପୁରା ଫାଇନାଲି ଆସିକି ପହଞ୍ଚିଗଲେଣି ତିନି ଦଳ ଯାକ। ଏଇଠି ବର୍ତ୍ତମାନ ଥଣ୍ଡା ପିଇକି ଟିକେ ରେଷ୍ଟ କରୁଛନ୍ତି। ଆଉ ରେଷ୍ଟ କରିକି ମାଇକ୍ ଫାଇକ୍ ସବୁ ସେଟ୍ ହେଇସାରିଲା ପରେ ତାପରେ ଯିବେ ନାମ ସଂକୀର୍ତ୍ତନ କରିବା ପାଇଁ। ଆଉ ଏଇଠି ନାମ ସଂକୀର୍ତ୍ତନ ପାଇଁ ବହୁତ ଲୋକ ବର୍ତ୍ତମାନ ଦେଖିବା ପାଇଁ ଏକ୍ସାଇଟ୍।
ପଲଙ୍କ ପାଶରେ ଡାକନ୍ତି ସୁସ୍ୱରେ। ପଲଙ୍କ ପାଶରେ ଡାକନ୍ତି ସୁସ୍ୱରେ। ଉଠ ମୁଖ ପଖା ରାମ ରାଘବ ହେ ରାମ ରାଘବ ହେ। ନାନା ଦେଶୁ ବୈଷ୍ଣବ ଗଣ ବିଭୂତି ଭୂଷଣ ହୋଇ ନାନା ଦେଶୁ।
ଫ୍ରେଣ୍ଡସ୍, ସବୁ କାମ ସାରିକି ବର୍ତ୍ତମାନ ରୁମ୍କୁ ପଳେଇ ଆସିଲିଣି। ସବୁ କାମ ଅଲରେଡ଼ି ଏଇଠି ଆମର ସବୁ ସରିଗଲାଣି।
ଆଉ ଦିନ ଯାକର ଖାଲି ଠାକୁର ପୂଜା, ନାମ ସଂକୀର୍ତ୍ତନ, ଏମିତି ଭିତରେ ଆମର ଘର ପୁରା ଗହଳି ଗହଳି, ପୁରା ଘର ପୁରା ରାମଧୁନିରେ ପୁରା ପୁରି ଉଠୁଛି। ଆଉ ଗାଁ ମାନଙ୍କରେ ଏମିତି ହିଁ ହାପି ବାର୍ଥଡ଼େ ହଉ କି ଏକୋଇଶିଆ ହଉ, ମାନେ ନାମ ସଂକୀର୍ତ୍ତନ ହେଉଛି କମ୍ପଲସରି। ତେଣୁ ଏଇ ଜିନିଷଟା ଦେଖିବାକୁ ବହୁତ ବଢ଼ିଆ ଲାଗେ। ଆଉ ନାମ କରିବା ପାଇଁ ତିନି ଏରିଆ, ତିନି ଗାଁରୁ ତିନି ଦଳ ବି ଡକେଇଥିଲେ। ତେଣୁ ସେମାନଙ୍କର କମ୍ପିଟିସନ୍ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କ ସହିତ ସେଇ ଜିନିଷଟା ସେୟାର କରିଛି। ଗାଁରେ କେମିତି ମାନେ ବାର୍ଥଡ଼େ ଯିଏ ଯାଚିଥାନ୍ତି ଠାକୁରଙ୍କ ପୂଜା ପାଇଁ ଆଉ କେମିତି ସେଲିବ୍ରେସନ୍ କରନ୍ତି, ସେଇଆ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ କେମିତି ପୂଜା ବିଧି ହେଲା, ଆଉ ଗାଁରେ ଆମର ଗ୍ରାମ ଦେବତୀଙ୍କ ଠେ ଯେଉଁ ଭୋଗ ବସିଲା, ଆମର ମାନେ ସିଷ୍ଟମ୍ ଅଛି, ଯିଏ ଠାକୁରଙ୍କୁ ମାଜଣା କରିବ, ଏମିତି ପିଲାଙ୍କ ମାନଙ୍କ ପାଇଁ ବାଳଭୋଗ କ୍ଷୀରି ନିଶ୍ଚିତ ଗୋଟିଏ ହଣ୍ଡା ହେବ। ଆଉ ସମସ୍ତଙ୍କୁ ଏମିତି ପିଲାମାନଙ୍କୁ ମାନେ ପ୍ରସାଦ ଦିଆଯାଏ। ଆଉ ଏଇଟା ଆମର ପ୍ରାୟ ସମସ୍ତେ ସେମିତି କରନ୍ତି। ଗ୍ରାମ ଦେବତୀଙ୍କ ଠେ ଯାହା ଯିଏ ମାନେ ମାନସିକ ରଖିଥାଏ, ଗ୍ରାମ ଦେବତୀଙ୍କ ଠେ ପ୍ରଥମେ ଆମର ଭୋଗ ଲାଗେ, ତାପରେ ଯାଇକି ଅଲଗା କାର୍ଯ୍ୟକ୍ରମ। ଆଉ ଆଜିଠୁ ମାନେ ହାପି ବାର୍ଥଡ଼େ ପାଇଁ ଆଜିଠୁ ଆମର ପୂଜାବିଧିର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆଉ ଆପଣମାନେ ଢେର ସାରା ଏନ୍ଜୟ କରୁଥିବେ ବୋଲି ମୋର ଆଉ ଆଶା ବିଶ୍ୱାସ। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ ମାନେ ଏଇ ହାପି ବାର୍ଥଡ଼େ ଯେଉଁ 3 ଦିନର ପୂଜା ବିଧି ଆମର ଅଛି, କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଢେର ସାରା ମଜା ଉଠନ୍ତୁ। ରହୁଛି, bye bye, thank you so much, Jay Jagannath.